ଏମାର ମଠର ଇତିହାସ ବୈଷ୍ଣବ ପରମ୍ପରାର ଇତିହାସ ସହିତ ଜଡ଼ିତ। 1122 ମସିହାରୁ 1137 ମସିହା ପର୍ଯ୍ୟନ୍ତ ଦକ୍ଷିଣ ଭାରତରୁ ଆସି ରାମାନୁଜ ପୁରୀରେ ରହିଥିଲେ। ପ୍ରଥମ ମଠ ବାସେଳି ସାହିଠାରେ କରାଯାଇଥିଲା ପୁରୀରେ ଏବଂ ଅନ୍ୟ ମଠଟି ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଆଗରେ ନିର୍ମାଣ କରାଯାଇଥିଲା। ଏହି ମଠ 4 ଏକର 5 ଡିସମିଲ ଜାଗା ଉପରେ ଠିଆ ହୋଇଛି। ଏହି ମଠ ଭିତରେ ବଲ୍ଲଭ ଘର ରହିଛି, ରୋଷେଇ ଘର ରହିଛି, ମହନ୍ତ ନିବାସ ରହିଛି, ରଘୁନନ୍ଦନ ପାଠାଗାର ଆଦି ଅନେକ ଅନେକ ଗୃହ ରହିଛି। ଏ ଜାଗାଟି ଏତେ ବିଶାଳ, ଯାହା 4 ଡିସିମିଲ ଜମି ଉପରେ ତିଆରି ହେଇଛି, 4 ଏକରରୁ ଅଧିକ ଜମି ଉପରେ ପ୍ରତିଷ୍ଠିତ। କୁହାଯାଏ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାର ମଠ ନାଁରେ ପ୍ରାୟ 1000 ଏକରର ଜମି ରହିଛି। ସମୟ ବଢ଼ିବା ସହ ଜମିର ଜବରଦଖଲ ମଧ୍ୟ ହୋଇଛି, କିନ୍ତୁ ଆଜି ଯାଏ ସିଂହଦ୍ୱାର ସାମ୍ନାରେ ଏମାର ମଠ ରହି ଆସିଥିଲା। ସାରା ଓଡ଼ିଶାର ସବୁଠାରୁ ଧନଶାଳୀ ମଠ ଭାବରେ ଏହାକୁ ଗଣାଯାଏ। 2011 ମସିହାରେ ଚାରୋଟି କାଠ ସିନ୍ଦୁକରୁ 522 ଖଣ୍ଡ ରୂପା ଇଟା ଏମାର ମଠ ଭିତରୁ ମିଳିଥିଲା। ଗୋଟିଏ ଇଟାର ଓଜନ ପ୍ରାୟ 35ରୁ 40 କିଲୋ ଥିଲା। 18 ଟନ୍ର ରୂପା ଇଟା ଏକ ଗୋପନୀୟ ସ୍ଥାନରୁ ଏମାର ମଠ ଭିତରୁ ଉଦ୍ଧାର କରାଯାଇଥିଲା। ଆଜି ଯାଏ ଏହି ଇଟା ପୁରୀରେ ଅଛି। ଏହାର ମୂଲ୍ୟ ସେତେବେଳେ ପ୍ରାୟ 90 କୋଟି ଟଙ୍କା ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଥିଲା। ସମୟକ୍ରମେ ଅନେକ ମହନ୍ତ ଆସିଛନ୍ତି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି। ମୋଗଲ, ମରହଟ୍ଟା ଆଉ ଇଂରେଜ ଶାସନ ଦେଇ ଓଡ଼ିଶା ଗତି କରିଛି। ଆଜି 2019 ମସିହା ଯାଏ ଏମାର ମଠ ପ୍ରାଚୀନ ଓଡ଼ିଶାର ଏକ କୀର୍ତ୍ତି ଭାବରେ ରହିଆସିଥିଲା। ଆଜି ପ୍ରଶାସନର ବୁଲଡୋଜର ଏମାର ମଠ ନିକଟତର ହୋଇଥିଲା ଏବଂ ଏହି ମଠର ପଛ ପାର୍ଶ୍ୱର କିଛି ଅଂଶ ଭଙ୍ଗାଯାଇଛି। ମଠ ପରିସରରୁ ଦୁଇଟି ସୁଡ଼ଙ୍ଗ ଭଳି ଦେଖାଯାଉଥିବା ଭୂତଳ ଘର ଦେଖିବା ପାଇଁ ମିଳିଛି। ଏହାର ରହସ୍ୟ ସଠିକ ଭାବରେ ଆଜିର ଦିନରେ କୁହାଯାଇ ପାରୁନାହିଁ। କିନ୍ତୁ ବଡ଼ କଥା ହେଉଛି, ମଠରେ ଏମିତି ଅନେକ ସ୍ଥାନ ରହିଛି ଯାହାର ସଠିକ ପରୀକ୍ଷା ନିରୀକ୍ଷା ଏପର୍ଯ୍ୟନ୍ତ ହୋଇପାରିନାହିଁ। ସତରେ କ'ଣ ଏହା ଭିତରେ ଦୁର୍ମୂଲ୍ୟ ସାମଗ୍ରୀ ସବୁ ଅଛି? ପ୍ରତ୍ନତତ୍ତ୍ୱ ବିଭାଗ, ରାଜ୍ୟ ସଂଗ୍ରହାଳୟ ଏଯାଏ ଏହାର ଅନୁସନ୍ଧାନ କରିଛନ୍ତି କି? ସତରେ କ'ଣ ସେଭଳି କୌଣସି ସାମଗ୍ରୀ ଏହା ଭିତରେ ନାହିଁ ଯାହାର ସଂରକ୍ଷଣ ଜରୁରୀ ନୁହେଁ? ବହିଗୁଡ଼ିକୁ ସଂରକ୍ଷିତ ରଖାଯାଇଛି, କିନ୍ତୁ ପ୍ରାଚୀନ ମଠର ବିଭିନ୍ନ ସାମଗ୍ରୀର ସଂରକ୍ଷଣ ନେଇ ସବିଶେଷ ତଥ୍ୟ ଆମ ପାଖରେ ଅଛି କି? ଆଶା କରିବୁ, ପ୍ରଶାସନ ବୁଲଡୋଜରକୁ ଆଗକୁ ନେବା ପୂର୍ବରୁ ଅନ୍ତତଃ ରାଜ୍ୟ ସଂଗ୍ରହାଳୟ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ପରାମର୍ଶ ଲୋଡ଼ିବ। ଅନ୍ତତଃ ଏକ ନିଷ୍ପତ୍ତି ହେବା ଦରକାର ଯେ ସତରେ ସେଭଳି କିଛି ଦୁର୍ଲଭ ସାମଗ୍ରୀ ମନ୍ଦିର ପରିସର ଭିତରେ, ମଠ ପରିସର ଭିତରେ ନାହିଁ ଯାହାର ସଂରକ୍ଷଣର ଆବଶ୍ୟକତା ନାହିଁ, ଯାହାଫଳରେ ମଠ ଭାଙ୍ଗିବାରେ ଅସୁବିଧା ନାହିଁ। ଯଦି ତାହା ହେଉନାହିଁ, ତାହେଲେ ଏହାକୁ ଏକ ମନମୁଖୀ କାର୍ଯ୍ୟ ବୋଲି ଧରି ନିଆଯିବ। ମଠ ଭାଙ୍ଗିବା ଜରୁରୀ ହୋଇପାରେ, ସହଜ ହୋଇପାରେ। କବାଟ କିଳି ମୌନବ୍ରତ କରୁଥିବା ମହନ୍ତଙ୍କୁ ମନାଇବାକୁ କମ୍ ସମୟ ଲାଗିପାରେ, କିନ୍ତୁ ଥରେ ଭାଙ୍ଗିଦେଲେ ପୃଥିବୀର କୌଣସି ବ୍ୟକ୍ତି 900 ବର୍ଷର ପୁରୁଣା ଇତିହାସକୁ ଆମ ସାମ୍ନାରେ ଆଉ ଠିଆ କରିପାରିବ ନାହିଁ। ଇତିହାସ ତା ବାଟରେ ଯାଇଛି। ସମୟ ଆଗରେ କେତେ କେତେ ଶାସକ ଆମ ଓଡ଼ିଶାକୁ ଆସିଛନ୍ତି ଆଉ ଯାଇଛନ୍ତି। 900 ବର୍ଷର ପଦଚିହ୍ନ ଯେଉଁ ସଂସ୍କୃତିକୁ ଧରି ରଖିଛି, ସେହି ସଂସ୍କୃତିକୁ ନେଇ ଏକ ସଂଗ୍ରହାଳୟ କରିବାରେ କ'ଣ ଅସୁବିଧା ଅଛି? ଆଉ ଭାଙ୍ଗିବା ଆଗରୁ ଥରେ ନିଶ୍ଚିତ ହେବା ଉଚିତ ଯେ ମଠ ଭାଙ୍ଗିବା ପୂର୍ବରୁ 900 ବର୍ଷର ଇତିହାସ ଆମ ପାଖରେ ସ୍ମୃତି ରହୁଛି ଭିନ୍ନ ବାଟରେ, ମ୍ୟୁଜିୟମ ଆକାରରେ। 9 ବର୍ଷର ସମୃଦ୍ଧ ଇତିହାସକୁ, 900 ବର୍ଷର ସମୃଦ୍ଧ ଇତିହାସକୁ ଆମେ ଦୁର୍ବଳ କରିବା ଉଚିତ ନୁହେଁ। ଇତିହାସ ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ସହିତ ନେବଳ ଦାସ ମଠର ମହନ୍ତ ରାମଚନ୍ଦ୍ର ଦାସ ମହାରାଜ ଅଛନ୍ତି, କଟକୀ ମଠର ମହନ୍ତ ଡକ୍ଟର ବିଜୟ ରାମାନୁଜ ଦାସ ଅଛନ୍ତି ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଅଛନ୍ତି। ଡକ୍ଟର ବିଜୟ ରାମାନୁଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ନେମାଳ ମଠ ଭିତରେ କ'ଣ ସବୁ ରହିଛି, ଆମକୁ ଟିକେ ସୂଚନା ଦେବେ କି? ଏ ଏମାର ମଠ ଭିତରେ କ'ଣ ନୂଆ କଥା ରହିଛି ଯାହାର ସଂରକ୍ଷଣ ଜରୁରୀ?
ସଂରକ୍ଷଣ ପାଇଁ ତ ନିଶ୍ଚିତ ଭାବରେ ଆର୍କିଓଲୋଜିକାଲ ଡେଭଲପମେଣ୍ଟ ଯାହା ହେଇଥିବ ସେଇଟା ଦରକାର, ଯାହା ସ୍କଲଚରାଲ ଭ୍ୟାଲ୍ୟୁ, ଯାହା ତାର ଫ୍ରେସ୍କୋ ଗୁଡ଼ିକ ରହିଛି ଏବଂ ତା ସହିତ ଯେଉଁ ସୈଦ୍ଧାନ୍ତିକ ଜିନିଷ ରହିଛି, ଯେଉଁଟାକି ଆମେ ବୈଷ୍ଣବ ସାହିତ୍ୟର ଇତିହାସ ଏବଂ ଦର୍ଶନରେ ଦେଖିଛୁ ଯେ ଏମାର ମଠର କୌଣସି ପ୍ରେସ୍ରୁ ଗୋଟେ ବହି ବାହାରିଥିଲା ଶ୍ରୀବଚନ ଭୂଷଣ ବୋଲି, ସେଇଟା ଆଭେଲେବୁଲ୍ ନଥିଲା ଭାରତବର୍ଷରେ କେଉଁଠି, ସେଇଟା ଏଇଠି ଛପା ହେଇଥିଲା। ଏବଂ ବହୁତ ବହୁତ ଜିନିଷ ଏମିତି ରହିଛି ଯେଉଁଟାକି ସବୁ କି ସଂଗ୍ରହର ଯୋଗ୍ୟ।
ସେମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି, ସେ ବିଷୟରେ ଆମେ ଜାଣିପାରୁନୁ।
ଆଜି ଯୋଉ ଭୂତଳ ଘର ବାହାରିଛି, ଏ ସମ୍ପର୍କରେ କିଛି ଆପଣ କହିପାରିବେ କି?
କିନ୍ତୁ ସେଟାକୁ ଲୋକଲୋଚନକୁ ଆସିବା
ଏ ଭୂତଳ ଘର ଯୋଉ ବାହାରିଛି, ଯାହା ମିଡିଆରେ ପ୍ରଚାର କରାଯାଉଛି, ଏହାର ରହସ୍ୟ କ'ଣ?
ନା। ନା, ଆମକୁ ସେ ବିଷୟରେ ତ ଆମର, ହଁ, ନାଇଁ, ତା ବିଷୟରେ ତ ଆମେ ଜାଣିନୁ। ହେଇପାରେ ମଠ ମାନଙ୍କରେ ଯେତେବେଳେ ବହୁତ ଅମାର ରହେ, ସେଠି ଧାନ ରହେ ସବୁ, ସେ ତଳେ ପଟେ ଗୋଟେ ଘର ଥାଇକି ତା ଉପରେ କାଠ ପକେଇକି ତା ଉପରେ ସବୁ ଓଳିଆ ଗୁଡ଼ାକ ଥୁଆ ଥୁଆ ହୁଏ। ସେ ମୂଷା ଖାଇଲେ ସେଗୁଡ଼ା ସବୁ ତଳେ ପଡ଼ିଯାଏ, ଫେର ତଳେ ପଟେ ପଶିକି ସେଗୁଡ଼ା ସଫା କରାଯାଏ। କିନ୍ତୁ ସେଇଟା ପ୍ରାୟ ସବୁ ମଠରେ ଆଭେଲେବୁଲ୍ ହେବ। କିନ୍ତୁ ଏଠାରେ ଏଠି ଦେଖିବା ଜିନିଷ ଯେ ଏଇଟା ପ୍ରକୃତରେ ତା ଭିତରେ କ'ଣ ଅଛି, ସେଇଟାକୁ ଆପଣ ମାନେ ଦେଖିବେ ଏବଂ ପ୍ରଶାସନ ଦେଖିବ, ସେଇଟାକୁ ଜାଣିବ।
ହଁ, ଶ୍ରୀଯୁକ୍ତ ରାମଚରଣ ଦାସ, ରାମଚନ୍ଦ୍ର ଦାସ ମହାରାଜ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏମାର ମଠ ସମ୍ପର୍କରେ କ'ଣ ସବୁ ତଥ୍ୟ ଆପଣଙ୍କ ପାଖରେ ଅଛି, ଆ ଭିତରେ କ'ଣ ରହିଛି ଯାହା ସଂରକ୍ଷଣର ଆବଶ୍ୟକତା କରୁଛି?
ଦେଖନ୍ତୁ, ଏମାର ମଠ ବହୁ ପ୍ରାଚୀନ ଏବଂ ବିତ୍ତଶାଳୀ ମଠ ଥିଲା ଏବଂ ବଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ ମଠ ଥିଲା। ତେଣୁ ଏଇ ମଠରେ ବିଗତ ଦିନରେ ଇଟା ବାହାରିଥିଲା, ସୁନା ରୂପା ଇଟା। ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ଧାରଣା ସ୍ୱାଭାବିକ ରହିବା କଥା, ୟା ଭିତରେ ବହୁତ କିଛି ଜିନିଷ ରହିଛି। ତେଣୁ ବିଭିନ୍ନ ଲୋକଙ୍କର ଧାରଣାକୁ ମଧ୍ୟ ଆମେ ନାହିଁ କରିପାରିବାନି ଯେ ନାଇଁ, ଏ ଧାରଣା ଭୁଲ ବୋଲି।
କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ତଥାପି ଆମର ଯେତିକି ଧାରଣା, ସେତେବେଳେ ସମୟରେ 1912 ମସିହାରେ ଯେତେବେଳେ ସେ ରୂପା ଇଟା ବାହାରିଲା, ସେତେବେଳେ ଆମର ଦେବୋତ୍ତର କମିଶନର ସେ ଇନଭେଣ୍ଟ୍ରି କରିଥିଲେ ଏବଂ ସେତେବେଳେ ସମୟରେ କିଛି ଇଟା ସେ ରୂପା ଇଟା ସେ ବି ତାକୁ ବାହାର କରିକି ତାକୁ ଇନଭେଣ୍ଟ୍ରି କରି ତାଙ୍କ ଦାୟିତ୍ୱରେ ସେ ରଖିଥିଲେ। ଏବଂ ସେତେବେଳେ ସମୟରେ ଯେତେବେଳେ ଇନଭେଣ୍ଟ ହେଇଛି, ଚାରିଆଡ଼େ ଆଉ କ'ଣ କେଉଁଠି ଥିବ ଏଇ କଥା ମଧ୍ୟ ସେତେବେଳେ ଉଠିଥିଲା। ତେଣୁ ସେ କଥାକୁ ଲକ୍ଷ୍ୟ ରଖି ମଠର ବିଭିନ୍ନ ଜାଗା ଖୋଳ ଖୋଳ ହେଇଛି, ଖୋଜାଖୋଜି ହେଇଛି। ତେଣୁ ଆଉ କିଛି ତା ଭିତରେ ଥିବ ଏ କଥା ମୁଁ ଭାବିପାରୁନି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ପ୍ରାଚୀନ ମଠ, ଆମେ ଗୋଟେ ସାଧାରଣ ଭାବରେ ମନୋରଞ୍ଜନ ଆମେ ଜାଣୁଛୁ ଯେ ଗୋଟେ କଥା ହେଉଛି, ଲୋକ ଭାବୁଛନ୍ତି ବା ଲୋକଙ୍କୁ ନାହିଁ, ଗୋଟେ ସରକାର ଭାବୁଛନ୍ତି ଗୋଟେ ମଠ କହିଲେ କିଛି ଦିଅ ଆଉ ଠାକୁରଙ୍କ ମନ୍ଦିରଟିଏ, ଗୋଟେ ମହନ୍ତ ଜଣେ, ଗୋଟେ ପୂଜାରୀଟିଏ, ରୋଷେଇଟିଏ, ଏତିକି ହେଇଗଲା ଗୋଟେ ମଠ ହେଇଗଲା। ମୁଁ ମଠ ଯାକ ପ୍ରଥମେ ବୁଝିବା ଦରକାର ଯେ ମଠଟା କ'ଣ। ଆପଣ ଦେଖିବେ, ମଠସ୍ତୁ ଛାତ୍ର ନିଳୟ, ଆପଣଙ୍କ ଡିକ୍ସନାରୀ ଲେଖିଛି, ମଠ କହିଲେ ଛାତ୍ର ନିଳୟ, ଯେଉଁଠି ବିଦ୍ୟାର୍ଥୀ ରହି ପାଠ ପଢ଼ନ୍ତି ସେଇଟାକୁ ମଠ ବୋଲି କହନ୍ତି, ଡିକ୍ସନାରୀ ଲେଖା ହେଇଛି। ତେଣୁ ଯେଉଁ ମଠ ଗୋଟେ ମଣିଷ ତିଆରି କାରଖାନା ଥିଲା ଏବଂ ଏବେ ବି ଅଛି, ଆପଣଙ୍କର ପାପୁଡ଼ିଆ ମଠ ଅଛି, ଜୋରସେ ମଠ ଅଛି, ବଳରାମକୋଟ ମଠ, ଯେଉଁଠି ଶହ ଶହ ସଂଖ୍ୟାରେ ବିଦ୍ୟାର୍ଥୀ ଏବେ ବି ରହି ପାଠ ପଢ଼ୁଛନ୍ତି। ଏବଂ ଏ ପାଠ ପଢ଼ିବା ଅର୍ଥ କ'ଣ? ଏମାନେ ସଂସ୍କାରିତ ହେଇକି ଯାଉଛନ୍ତି ସମାଜକୁ। ଏମାନେ ରାତି 4ଟାରେ ଉଠିବା, ପ୍ରେୟାର କରିବା, ଯୋଗ କରିବା, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଚାଲିବା, ଏସବୁ ଜିନିଷ ଗୁଡ଼ାକ ହେଉଛି। ତେଣୁ ମଠ କହିଲେ ଏବଂ ମନ୍ଦିର କହିଲେ ତଫାତ୍ କ'ଣ? ମଠରେ ବି ଦିଅଁ ଅଛନ୍ତି, ମନ୍ଦିରରେ ବି ଦିଅଁ ଅଛନ୍ତି, କିନ୍ତୁ ମନ୍ଦିରରେ ହେଉଛନ୍ତି ଦିଅଁ ମାଲିକ, ସେଠି ଦିଅଁ ଦର୍ଶନ କରିବାକୁ ଲୋକ ଯାଆନ୍ତି, କିନ୍ତୁ ମଠକୁ ଆସନ୍ତିନି ଦିଅଁ ଦର୍ଶନ କରିବାକୁ। ମଠରେ ମନ୍ଦିରରେ ଯେମିତି ଗୋବିନ୍ଦଙ୍କ ହୁଏ, ଗୋବିନ୍ଦଙ୍କ ପୂଜା ହୁଏ, ମଠରେ ସେମିତି ଗୁରୁଙ୍କର ପୂଜା ହୁଏ। ତେଣୁ ଆମର ସଂସ୍କୃତି, ଆମର ଯେଉଁ ହିନ୍ଦୁ ପରମ୍ପରା, ଇଏ ସନାତନ ସଂସ୍କୃତିରେ ଆମର କେବଳ ଶିକ୍ଷା ହେଇଗଲେ ଜୀବନ ପରିପୂର୍ଣ୍ଣ ହୁଏନି, ଶିକ୍ଷା ସହିତ ଦୀକ୍ଷାର ବି ଆବଶ୍ୟକତା ଅଛି। ତେଣୁ ମୋ କହିବା କଥା, ଗୋଟେ ମଠରେ ଗୋଟେ ମହନ୍ତ ରହିବନି, ତାର ଯଦି 50 30 ସାଧୁ ତାର ଚେଲା ରହିବେନି, ସେ ଭାରତ ସାରା ବୁଲିକି ଏ ଯେଉଁ ଧର୍ମର ପ୍ରଚାର ପ୍ରସାର କରିବା, ଲୋକମାନଙ୍କୁ ଦୀକ୍ଷା ଦେବା, ଦୀକ୍ଷାଟିଏ ଦେଲେ ଲୋକ ପରିପୂର୍ଣ୍ଣତା ତାର ଶରୀର ଶୁଦ୍ଧି ହୁଏ ଏବଂ ସେ ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟ କରିବାକୁ ଅଧିକାରୀ ହୁଏ।
ତ ମନେ କରନ୍ତୁ ଏମାର ମଠକୁ ସେ ଜାଗାରୁ ଉଠେଇକରି ଆଉ ଗୋଟେ ଜାଗାରେ ରଖାଗଲା, ତ ଆପଣଙ୍କର ସାଧୁ ସନ୍ଥଙ୍କର କ'ଣ ଅସୁବିଧା ହବ?
ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଏଗୁଡ଼ାକ କ'ଣ ମଠ ବିନା ହେଇପାରିବ ନା ଛୋଟିଆ ଜିନିଷ ହେଇଗଲେ ହେଇଯିବ ବା ଗୋଟେ ଘର ହେଇଗଲେ ହେଇଯିବ ନା? ତା ପାଇଁ ଯେଉଁ ଶହ ଶହ ବିଦ୍ୟାର୍ଥୀ ପାଠ ପଢ଼ିବେ, ଆଜି କର୍ପୂର ଉଡ଼ିଯାଇଛି, କନା ଅଛି, ସେ କନାରେ ହୁଏତ ଆମେ କର୍ପୂର ରଖିପାରିବା।
କିନ୍ତୁ ମହାରାଜ, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ମଠ ଯଦି ସେ ଜାଗାରୁ ହଟିଯାଏ ତାହେଲେ ଅସୁବିଧା କ'ଣ ହବ?
ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ କହିବା
ଆପଣ ଭାରତ ସାରା ବୁଲିକିରି ସେମିତି ପ୍ରଚାର କରିବାରେ ଅସୁବିଧା କ'ଣ?
ନାଇଁ, ହଁ, ଅସୁବିଧାଟା ଏଇଆ ହେବ, ଆପଣଙ୍କର ଯେଉଁ ମଠମାନେ ଅଛନ୍ତି, ଆପଣଙ୍କ ଦେଖିବେ ଗୋଟେ ଆପଣଙ୍କର ବଡ଼ଛତା ମଠ, ଏ ବଡ଼ଛତା ମଠର ପ୍ରତିଦିନ ସନ୍ଥମାନେ ଯାଇ ବଡ଼ି ସକାଳୁ, ମାନେ 4ଟା ରାତିରୁ ଯାଇ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କ ସାମ୍ନାରେ କୀର୍ତ୍ତନ କରିବେ। ଯେଉଁ କୀର୍ତ୍ତନ କଲେ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ପହଡ଼ ଖୋଲେ। ଏବଂ ସେଇ ମଠର ସନ୍ଥମାନେ ଯାଇକି ଯେତେବେଳେ ରାତିରେ ଫେର କୀର୍ତ୍ତନ କରିବେ ଏବଂ ସେଇ କୀର୍ତ୍ତନ ଶୁଣିଲେ ଜଗନ୍ନାଥ ମହାପ୍ରଭୁ ଶୁଅନ୍ତି। ତାକୁ ଯଦି ଆମେ 3 କିଲୋମିଟର ଦୂରକୁ ଘୁଚେଇ ଦେବା, ତାହେଲେ ଠିକ୍ ସମୟରେ ସେ ବାବାଜୀ ତାଙ୍କର କୀର୍ତ୍ତନ କରିପାରିବେ ତ? ଆଉ କେଉଁ ମଠରୁ ଆସୁଛି ଆପଣ ମାନେ ଫଳା, ଆପଣଙ୍କର ଯେଉଁ ବାଳଭୋଗ, ଜଗନ୍ନାଥଙ୍କର ଯେଉଁ ବଲ୍ଲଭ, ଇଏ ବିଭିନ୍ନ ମଠରୁ ଯାଉଛି, ଆପଣଙ୍କର ଜଗନ୍ନାଥ ବଲ୍ଲଭରୁ ଯାଉଛି, ଆପଣଙ୍କର ବଡ଼ଛତାରୁ ଯାଉଛି, ଆପଣଙ୍କର ବିଭିନ୍ନ ମଠରୁ ଯାଉଛି, ଆପଣଙ୍କର ଉତ୍ତର ପାର୍ଶ୍ୱ ମଠରୁ ଯାଉଛି, ଏଇ ଯେଉଁ ଭିନ୍ନ ଭିନ୍ନ ରାଘବ ଦାସ ମଠରୁ ଆସୁଛି। ଏଗୁଡ଼ାକ ଯଦି ଠିକ୍ ସମୟରେ ସେମାନେ ନ ପଠେଇବେ, 3 କିଲୋ ଦୂରରୁ ଚାଲିଯିବେ, ତାହେଲେ ଏଗୁଡ଼ା କ'ଣ ଠିକ୍ ସମୟରେ ତାଙ୍କ ପାଖରେ ଭୋଗ ପହଞ୍ଚି ପାରିବ? ନୀତିକାନ୍ତି କ'ଣ ଠିକ୍ ସେ ହେଇପାରିବ? ତେଣୁ ପ୍ରତ୍ୟେକ ମଠର ଏବେ ବିଶେଷ କରିକି ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ମଠ ଅଛି, ଏମାନେ ଜଗନ୍ନାଥଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ନୀତିକାନ୍ତିରେ ଜଡ଼ିତ।
କିନ୍ତୁ ମହାରାଜ, ମୁଁ ଜାଣିବା ପାଇଁ ଚାହିଁବି, ସବୁ ଜିନିଷର ଗୋଟେ ବୟସ ଥାଏ, ଗୋଟେ ଆୟୁ ଥାଏ।
ତେଣୁ ମୋ କହିବା କଥା, ଯଦି ସେମାନେ ବହୁ ଦୂରକୁ ଘୁଞ୍ଚି ଯାଆନ୍ତି, ତାହେଲେ ଏଗୁଡ଼ା ହେଇପାରିବ। ଆଉ ଜଣେ ଲୋକ
ଆପଣ ଯଦି କହିବେ ଯେ ମଠଟି ଚିରଦିନ ପାଇଁ ରହିଥିବ, ତାହା ନୁହେଁ। ଆକୁ ଅନସେଫ୍ ଡିକ୍ଲେୟାର କରାଯାଇଛି, ଏ ଭାଙ୍ଗି ପଡ଼ିବ, ଯଦି ବୁଲଡୋଜର ନ ଭାଙ୍ଗେ ତାହେଲେ ପ୍ରକୃତି ତାକୁ ଭାଙ୍ଗିଦେବ। ତ ଆପଣ କହୁଛନ୍ତି ଯେ ଚିରନ୍ତନ ଭାବରେ କ'ଣ ମଠ ସେମିତି ରହିଥିବ, ସାଧୁ ସେମିତି ରହିଥିବେ, ସନ୍ଥ ସେମିତି ରହିଥିବେ, ଆଉ ମଠ ଭାଙ୍ଗିବନି?
ନାଇଁ, ମୋ କହିବା କଥା, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆତଙ୍କବାଦୀ ଆସିଯିବେ ଭୟରୁ ଯଦି ସରକାର ଏ ପଦକ୍ଷେପ ନେଇଛନ୍ତି, ଆମେ ବି ତାକୁ ସ୍ୱାଗତ କରୁଛୁ, ତା ମନା କରୁନୁ। କିନ୍ତୁ ମୋ କହିବା କଥା, ଯେତିକି ଦୂର ଚାଲି ଯାଉଛି ତା ପାଖକୁ ଯେଉଁଠି ଯେଉଁଠି ରହିଛି ସେ ପାଖାପାଖିରେ ତାଙ୍କୁ ଥଇଥାନ କରାଯାଉ ଏବଂ ସେ ଯେମିତି ମଠ ଥିଲା ମଠର ସୌନ୍ଦର୍ଯ୍ୟକରଣ କରାଯିବ, ସ୍ୱାଗତ ଯୋଗ୍ୟ। ମୁଁ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଥିଲି, ସେ କଥା ପଡ଼ିଥିଲା, ମଠର ସୌନ୍ଦର୍ଯ୍ୟକରଣ ହେବ, ମଠରେ ସବୁ ବିଭିନ୍ନ ପ୍ରକାରର ଲେଖାଯିବ, ଏଇ ମଠଟା କ'ଣ ପାଇଁ ତିଆରି ହେଇଛି, ୟାର ଫିଲୋସଫିଟା କ'ଣ, ୟାର ଦର୍ଶନ କ'ଣ, ୟାର କେଉଁ ସମ୍ପ୍ରଦାୟଗତ କ'ଣ, ୟାର ଜଗତଗୁରୁ କିଏ, ଏ ବିଭିନ୍ନ ବିଷୟ ଗୋଟେ ଲୋକ ଆସିଲେ ଜଗନ୍ନାଥଙ୍କ ସାଙ୍ଗରେ ଏ ଗୁରୁ ମଠ ଗୁଡ଼ିକ, ଧର୍ମାଧ୍ୟକ୍ଷ ମଠ ଗୁଡ଼ିକର ବିଚାର ତା ଭିତରେ ପଶିବ, ସେ ଜାଣିବ। ଏସବୁ ପାଇଁ ଆଲୋଚନା ହେଇଥିଲା, ସେଗୁଡ଼ା କାର୍ଯ୍ୟକାରୀ ହେଉଛି, ମୁଁ ଜାଣିପାରୁଛି କାର୍ଯ୍ୟକାରୀ ହେଉଛି, ଠିକ୍ ଅଛି। କିନ୍ତୁ ମଠମାନଙ୍କର ଯେଉଁ ଐତିହ୍ୟ, ତାର ଯେଉଁ ପରମ୍ପରା, ତାର ଯେଉଁ ସଂସ୍କୃତି, ଏଗୁଡ଼ାକ ମଧ୍ୟ ସରକାର ସେଇ ଜଗନ୍ନାଥଙ୍କ ପାଖାପାଖି ରଖିଲେ ସେମାନେ ଜଗନ୍ନାଥଙ୍କ ସାଙ୍ଗରେ ନୀତିକାନ୍ତିରେ ଯୋଡ଼ି ହେଇପାରିବେ। ତେଣୁ ପୁରୁଣା ମଠ ହେଇଛି, ଭାଙ୍ଗିଯିବ, ଆପଣ ଜାଗୁନ୍ ସେଟା ଠିକ୍।
ସୁତାର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଦୁଇ ଜଣ ମଠ ମହନ୍ତଙ୍କର କଥା ଶୁଣୁଥିଲେ,
ତା ପାଖାପାଖି ରଖିଲେ ଜଗନ୍ନାଥଙ୍କ ନୀତିକାନ୍ତିରେ।
ଶ୍ରୀଯୁକ୍ତ ସୁତାର, ଆପଣ ଯେଉଁ ଯୁକ୍ତି ଶୁଣୁଥିଲେ ଯେ ପ୍ରକୃତରେ ପରମ୍ପରାର ମୂଲ୍ୟ କିଛି ଅଛି କି ନାହିଁ, ନମ୍ବର 1। ନମ୍ବର 2, ଆଜି ଦେଖାଯାଉଛି ଭୂତଳ ଘର ମିଳୁଛି। ଆପଣ କୁହନ୍ତୁ, 900 ବର୍ଷ ତଳେ ଓଡ଼ିଶାର ଚିତ୍ର କେମିତି ଥିଲା? ମୋଗଲ ସମୟରେ, ଇଂରେଜମାନଙ୍କ ସମୟରେ, ଜମିଦାରମାନେ ଯେତେବେଳେ ଥିଲେ, ରାଜାମାନେ ଥିଲେ, ମହାରାଜମାନେ ଥିଲେ, 900 ବର୍ଷର ଇତିହାସକୁ ଗୋଟିଏ ମିନିଟ୍ରେ ଆମେ ଭାଙ୍ଗି ଦେଇପାରିବୁ। କିନ୍ତୁ ଆମେ ଦେଖାଉଛୁ ଯେ ୟୁରୋପ କୁହନ୍ତୁ, ଆମେରିକା କୁହନ୍ତୁ, 2000 ବର୍ଷର, 3000 ବର୍ଷର, 5000 ବର୍ଷର ଇତିହାସକୁ ମଧ୍ୟ ଆଜିର ଦିନରେ ସଂରକ୍ଷିତ କରାଯାଉଛି। କାରଣ ଇତିହାସ ହେଉଛି ଦୁର୍ମୂଲ୍ୟ। ଇତିହାସକୁ ଆପଣ ତିଆରି କରିପାରିବେ ନାହିଁ ପଇସା ଖର୍ଚ୍ଚ କରି ସିମେଣ୍ଟ ଆଉ କଂକ୍ରିଟରେ। ତ ଆପଣ କହୁଛି, ଯେତେବେଳେ ଦେଖୁଛୁ ଯେ ଆଜି ଭୂତଳ ଘର ବାହାରିଲାଣି, ତା ଭିତରେ ସୁନା ରୂପା ଆଉ କିଛି ଅଛି କି ନାହିଁ ସେ ସମ୍ପର୍କରେ କୌଣସି ସାର୍ଟିଫିକେଟ୍ ନାହିଁ। ତ ପ୍ରତ୍ୟେକ କଳାଖଣ୍ଡ, ଗୋଟିଏ ଗୋଟିଏ କାନ୍ଥର ସିମେଣ୍ଟ, ଇଏ ଗୋଟିଏ ଇତିହାସର ପ୍ରତୀକ କି ନୁହେଁ ଶ୍ରୀଯୁକ୍ତ ସୁତାର, ଯାହାକୁ ଭାଙ୍ଗିବା ପୂର୍ବରୁ ଆମେ 100 ଥର ଚିନ୍ତା କରିବା ଉଚିତ? ଆମେ ପ୍ରତ୍ନତତ୍ତ୍ୱ ବିଭାଗକୁ ପଚାରିବା ଉଚିତ ଯେ ପ୍ରକୃତରେ ମଠ ଭିତରେ ସେଭଳି କିଛି କଳାକୃତି ଅଛି କି ନାହିଁ। ଏ ପ୍ରଶ୍ନ ଆମେ ନ ପଚାରି ବୁଲଡୋଜର ଚଲାଇଦେବା ଉଚିତ ହେବ କି ଶ୍ରୀଯୁକ୍ତ ସୁତାର?
ନାଇଁ, ଦେଖନ୍ତୁ, ଏ ସମ୍ପର୍କରେ ଯେ ଆଲୋଚନା ହେଇନି ବା ବିଶେଷଜ୍ଞ କମିଟି ବସିନାହିଁ ତା ନୁହଁ, ବସିଛି। ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛି ଯେ ଏଇ ଯେଉଁ ମନ୍ଦିର, ଏଇ ଯେଉଁ ମଠ ଗୁଡ଼ିକ ଅଛି, ସେ ବିପଦ ସଂକୁଳ ମଠ ଗୁଡ଼ିକ। ଆପଣ ବର୍ତ୍ତମାନ ଭଙ୍ଗା ହେଉଥିବା ସମୟରେ ଆପଣ ଦେଖିବେ, ବୁଲଡୋଜର ଖାଲି ଲାଗିଲା ମାନେ ସେଗୁଡ଼ିକ ଭାଙ୍ଗି ଯାଉଛି ଏବଂ ଅତ୍ୟନ୍ତ ବିନା ୟୁଜ୍ ହେଇକିଣି ସେ ମନ୍ଦିରଟି ପଡ଼ି ରହିଥିବା ଭଳି ଲାଗୁଛି। କିଛି ଦିନ ଯାଇଥିଲେ ସେ ନିଜେ ନିଜେ ଭାଙ୍ଗି ଯାଇଥାନ୍ତା। ତେଣୁ ତାର ସଂରକ୍ଷଣ ବର୍ତ୍ତମାନ ତାର ଯେଉଁ ସଂରକ୍ଷଣ ସରକାର କହୁଛନ୍ତି ସଂରକ୍ଷଣ କରିବେ, ଯେ ପୁରାତନ ଯେଉଁ ଜିନିଷ ଅଛି ତାକୁ ସଂରକ୍ଷଣ କରିବେ, କିନ୍ତୁ ସେଇ ଜାଗାରେ ନୁହେଁ। କାରଣ ଆମକୁ ବର୍ତ୍ତମାନ ଯେତେବେଳେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱକୁ ଯେ ଚଉଡ଼ା କରିବା ପାଇଁ କୁହାହେଉଛି, ସେତେବେଳେ ଏଇ ମଠ ଗୁଡ଼ିକୁ ଆମକୁ ଉଠେଇବା ପାଇଁ ବାଧ୍ୟ। କାରଣ ଯଦି ଆପଣ ନ ଉଠେଇବେ, ଯଦି ହଜାର ହଜାର
ସୁତାର ବାବୁ, ମୁଁ ସେ କଥା କହୁନି। ନାଇଁ, ମଠ ଉଠେଇବା ନିହାତି ଜରୁରୀ ଯଦି ବିଶେଷଜ୍ଞ କମିଟି କହୁଛନ୍ତି, ସୁପ୍ରିମକୋର୍ଟ ରହିତାଦେଶ ଦଉନାହାନ୍ତି। ତ ତା ପଛରେ ଆଉ ଗୋଟିଏ କଥା ଅଛି ଯେ 900 ବର୍ଷର ଇତିହାସକୁ ଯେତେବେଳେ ଆମେ ଭାଙ୍ଗୁଛୁ, ଆମେ ନିଶ୍ଚିତ କି ଆ ଭିତରେ କୌଣସି ସେଇଭଳି କିଛି ସାମଗ୍ରୀ ନାହିଁ ଯାହାର ସଂରକ୍ଷଣ ଜରୁରୀ? ଏ ନିଶ୍ଚିତ ସାର୍ଟିଫିକେଟଟି ଆମେ କେଉଁଠୁ ପାଇଛୁ? ଏ ଆମକୁ ରାଜ୍ୟର ଯେଉଁ ସଂଗ୍ରହାଳୟ ରହିଛି ସେ ଆମକୁ ସାର୍ଟିଫିକେଟ୍ ଦେଇଛି। ପ୍ରତ୍ନତତ୍ତ୍ୱ ବିଭାଗ କହିଛି କି ଆପଣ ଆରାମରେ ଭାଙ୍ଗି ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆ ଭିତରେ ଆଉ କିଛି ନାହିଁ। ଏ ସାର୍ଟିଫିକେଟ୍ ପାଇଲା ପରେ ଆମେ ଭାଙ୍ଗୁଛୁ ନା ପାଇବା ପୂର୍ବରୁ ଆମେ ଭାଙ୍ଗି ଦେଉଛୁ?
ନାଇଁ, ସେଇଟା ପ୍ରଶାସନ ସେ ଦିଗରେ ଦୃଷ୍ଟି ଦେଇଥିବା କଥା ମୁଁ ଭାବୁଛି ଦେଇଥିବ। କାରଣ ଆପଣ ଦେଖନ୍ତୁ, ଗୋଟେ ଲାଇବ୍ରେରୀ ଅଛି, ଲାଇବ୍ରେରୀ କ୍ୟାଟଲଗ ବି ମଧ୍ୟ ନାହିଁ। ଏବଂ ଯେତେବେଳେ ଜମିଦାରୀ ଉଚ୍ଛେଦ ହେଲା ଏବଂ ଯେତେବେଳେ ଏଟାକୁ ଏଣ୍ଡାମେଣ୍ଟ ନେଲା ମଠକୁ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେଉଁଭଳି ଭାବରେ ରୂପା ଖଣ୍ଡମାନ ମିଳୁଛି, ଗୋଟେ ଗୋଟେ 40 କେଜିର ଓଜନର। କ'ଣ ପାଇଁ ମଠରେ ସେଇ ଏତେ ଏତେ ବଡ଼ ଖଣ୍ଡ ରୂପା ରଖାଯାଇଥିଲା? ଆପଣ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମ ଗଲା, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଏଇ ମଠମାନଙ୍କର କ'ଣ ରୋଲ୍ ଥିଲା ଆମର ନଅଙ୍କ ଦୁର୍ଭିକ୍ଷରେ ସାଧାରଣ ଜନତାଙ୍କ ପାଇଁ? ଏଇ ମଠର କ'ଣ ରୋଲ୍ ଥିଲା ଭାରତବର୍ଷର ସ୍ୱାଧୀନତା ପାଇଁ? ଆପଣ ତିରୁପତି ଭଳିଆ ମନ୍ଦିର ଯେତେବେଳେ ଉତ୍ତାଳ ହେଇଛି ସ୍ୱାଧୀନତା ସଂଗ୍ରାମରେ ଭାରତବର୍ଷ, ସେତେବେଳେ ତିରୁପତି ଭଳିଆ ମନ୍ଦିର ବ୍ରିଟେନ ସହିତ ସୁନା ରୂପାର ବେପାର କରୁଛି ଏବଂ ଏଠି ଯେଉଁ ରୂପା ବାହାରିଛି, ଯେଉଁ ଏତେ ଏତେ ବଡ଼ ଖଣ୍ଡ ଏବଂ ତାକୁ ଗୋଟେ ଖଣ୍ଡ ଖଣ୍ଡ କରି କିଣି କେମିତି ସାଇତି ରଖାଯାଇଥିଲା, ତାକୁ କିଏ କ'ଣ କେତେ ନେଇଥିବେ ଅଲଗା କଥା, କିନ୍ତୁ ସେଟା କାହିଁକି ରଖାଯାଇଥିଲା, କ'ଣ ପାଇଁ ରଖାଯାଇଥିଲା, ଏଇଭଳି ଭାବରେ ଏଟା ମଧ୍ୟ ଏହାର ସତ୍ୟତା ମଧ୍ୟ ଉନ୍ମୋଚନ ହେବା ଦରକାର।
ସୁତରାବୁ, ଇତିହାସକୁ କିଏ ପ୍ରଶ୍ନ ପଚାରିବ?
ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ
500 ବର୍ଷ ତଳେ କ'ଣ ହେଇଥିଲା ସେ ପ୍ରଶ୍ନ ଆପଣ କାହାକୁ ପଚାରିବେ? କୋଉ ଲୋକଙ୍କୁ ପଚାରିବେ? 500 ବର୍ଷ ତଳେ, 600 ବର୍ଷ ତଳେ, 900 ବର୍ଷ ତଳେ ଆପଣ କାହିଁକି ଭୁଲ କରିଥିଲେ? ଏ ପ୍ରଶ୍ନ ଇତିହାସକୁ ପଚାରିବାର ଅବକାଶ ନାହିଁ। ପ୍ରଶ୍ନ ହେଉଛି, ଯାହା ଆମ ପାଖରେ ଅଛି ତାହା ହେଉଛି ସ୍ମୃତି।
ନାଇଁ, ଠିକ।
200 ବର୍ଷ ତଳେ କିଏ ଅପରାଧୀ ଥିଲା ତାକୁ ଆଣି ଆପଣ ଦଣ୍ଡ ଦେଇପାରିବେନି। ପ୍ରଶ୍ନ ହେଉଛି, ପ୍ରତିଟି ଇଟାର ଗୋଟିଏ ପ୍ରତ୍ନତାତ୍ତ୍ୱିକ ଭ୍ୟାଲୁ ରହିଛି କି ନାହିଁ? ଆମେ ନିଶ୍ଚିତ କି ଏ ଯାହାକୁ ଆମେ ଭାଙ୍ଗିବା ପାଇଁ ଯାଉଛୁ ସେ କୀର୍ତ୍ତି ସବୁ ସଂରକ୍ଷଣ ଯୋଗ୍ୟ ନୁହେଁ, ତାକୁ ଭାଙ୍ଗି ଦିଆଯାଇପାରେ? ଏ ସାର୍ଟିଫିକେଟ ଆମେ କୋଉଠୁ ପାଇଛୁ? ଏଇଟା ହେଉଛି ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ମିଳିବା ଦରକାର।
ନାଇଁ, ସାର୍ଟିଫିକେଟ ପ୍ରଶାସନ, ହଁ, ନିଶ୍ଚିତ ଭାବରେ ଏଟା ବଡ଼ ପ୍ରଶ୍ନ ହେଇପାରେ, କିନ୍ତୁ ଆପଣ ଯେତେବେଳେ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ପ୍ରତି ସୁରକ୍ଷାର ପ୍ରଶ୍ନ ଆସୁଛି, ଆପଣ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବେ ନା ମଠ ମନ୍ଦିର ମା ମହନ୍ତମାନଙ୍କୁ ସୁରକ୍ଷା ଦେବେ? ଯଦି କାଲି ସକାଳେ ଜଗନ୍ନାଥ ମନ୍ଦିର ଉପରେ ସୁରକ୍ଷାର ପ୍ରଶ୍ନ ଆସେ ଏବଂ କୌଣସି
ନା, ସୁରକ୍ଷାର ପ୍ରଶ୍ନ କଥା ମୁଁ ଯାଉନି ସୁଧର ବାବୁ। ଆପଣ କାଲି ସକାଳେ ଆତଙ୍କବାଦୀ ଆସିନାହାନ୍ତି, ଆପଣ ନିଶ୍ଚିତ ଭାଙ୍ଗିଦେବା ଉଚିତ, କାରଣ ଆତଙ୍କବାଦୀ ପଶି ଆସୁଛନ୍ତି, ଏଭଳି କଥା କିଛି ନାହିଁ। ଆପଣ 5 ଦିନ 10 ଦିନ ଟାଇମ୍ ନେଇ ଗୋଟିଏ ପ୍ରତିନିଧି ଦଳଙ୍କୁ, ବିଶେଷଜ୍ଞ ଦଳକୁ ତା ଭିତରେ ସାର୍ଟିଫିକେଟ ଗୋଟେ ଆଣିପାରିବେ କି ନାହିଁ ଯେ ଏ ମଠର କୌଣସି ସାମଗ୍ରୀ ନାହିଁ, ଆ ଭିତରେ କୌଣସି ଦୁର୍ମୂଲ୍ୟ ବସ୍ତୁ ନାହିଁ ଯାହାର ସଂରକ୍ଷଣ ଜରୁରୀ?
ନିଶ୍ଚିତ ଭାବରେ
ଏ ସମ୍ପର୍କରେ ଗୋଟେ ବିଶେଷଜ୍ଞ କମିଟିର ରିପୋର୍ଟଟେ ଆସିବା ଜରୁରୀ କି ନୁହଁ?
ନାଇଁ,
ଆପଣ କୁହନ୍ତୁ। ତା ପୂର୍ବରୁ ଆପଣ ଏତେ ବ୍ୟସ୍ତ କାହିଁକି ବୁଲଡୋଜର ଚଢ଼େଇ ଦେବା ପାଇଁ?
ନାଇଁ, ଏଟା
900 ବର୍ଷର ଇତିହାସକୁ ଗୋଟିଏ ସେକେଣ୍ଡରେ ଆପଣ ମାଟିରେ ମିଶେଇ ଦେବେ।
ନାଇଁ, ଠିକ ଅଛି, ପ୍ରଶାସନ ଯଦି ୟା ଭିତରେ କିଛି
ଆପଣ କରନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ସାର୍ଟିଫିକେଟ ରହିବା ଜରୁରୀ କି ନୁହେଁ? ଏଇ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ ଏଇଟା ରହିବା ଦରକାର। ସରକାର ସେ ଦିଗରେ ଉଦ୍ୟମ କରିବା ଦରକାର ଯେ ଏଠି କିଛି ଏମିତି ସାମଗ୍ରୀ ନାହିଁ ଯାହାକି ଆମର ଇତିହାସକୁ ସଂରକ୍ଷଣ କରାଯାଇପାରିବ। ସେ ପ୍ରତି ସରକାର ଦୃଷ୍ଟି ଦେବା ଦରକାର ଏବଂ ଯଦି ସଂରକ୍ଷଣ କରାଯାଇପାରିବ, ଅନ୍ୟ ଜାଗାରେ ଯେହେତୁ ଜାଗା ଦିଆଯାଉଛି, ସେ ଜାଗାରେ ସଂରକ୍ଷଣ କରାଯାଉ। ସେଥିରେ କିଛି କାହାର ଆପତ୍ତି ନାହିଁ।
ଶ୍ରୀଯୁକ୍ତ ବିଜୟ ରାମାନୁଜ ଦାସ, ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି।
କିନ୍ତୁ ଯେତେବେଳେ ଗୋଟେ
ଯେ ପ୍ରକୃତରେ ସଂରକ୍ଷଣ ଜରୁରୀ କି ନୁହଁ? କିଛି ଅଂଶ ଆପଣ ଉଠେଇ ଦେଇ ପାରନ୍ତି ମଠକୁ ସୁରକ୍ଷା ଦୃଷ୍ଟିକୋଣ।
କୁହନ୍ତୁ, କୁହନ୍ତୁ। ଏ ପ୍ରଶ୍ନଟି ଆପଣ ବହୁତ ବୋଧେ କୌଣସି ଚ୍ୟାନେଲ ଏପର୍ଯ୍ୟନ୍ତ ଏଇଟା କାଢ଼ି ନାହାନ୍ତି। ଏଇଟା ପ୍ରଥମ ଥର ପାଇଁ ମୁଁ ଶୁଣୁଛି ଯେ ଗୋଟେ ଆପଣ କମ୍ ସେ କମ୍ କିଛି ନହେଲେ ଆପଣଙ୍କର ଭାଙ୍ଗିବା ପୂର୍ବରୁ ଗୋଟେ ଭିଡ଼ିଓଗ୍ରାଫି କରିବା ଦରକାର, ଗୋଟେ ଫଟୋଗ୍ରାଫି କରିକି ରଖିବା ଦରକାର। କାରଣ ଯେଉଁଗୁଡ଼ାକ ଭାଙ୍ଗି ଯାଉଛି, ଆଜି ଆମେ ବୁଦ୍ଧିଷ୍ଟ କଲଚର ଗୁଡ଼ାକ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଭଙ୍ଗା ଘର ଗୁଡ଼ାକୁ ଆମେ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିରୁ ଏତେ ଜିନିଷ ବୋଲି, ଭଲ ଜିନିଷ ବୋଲି ଦେଖେଇ ପାରୁଛୁ, ତାହେଲେ ଆମର ଗୋଟେ ଜୀବନ୍ତ ଜିନିଷ ରହିଛି। ଆପଣ ବୟସର କଥା କହିଲେ ଏବେ କିଛି ସମୟ ପୂର୍ବରୁ। ଯଦି ଜଗନ୍ନାଥ ମନ୍ଦିର ତିଆରି କରିବାରେ ପ୍ରଥମ ଭୂମିକା ଥିଲା ଚୋଡ଼ଗଙ୍ଗ ଦେବଙ୍କର ଏବଂ ଚୋଡ଼ଗଙ୍ଗ ଦେବଙ୍କୁ ରାମାନୁଜାଚାର୍ଯ୍ୟ ହିଁ ଆସିକରି ପରମ ବୈଷ୍ଣବ ଉପାଧିରେ ଭୂଷିତ କରିଥିଲେ ଏବଂ ତାଙ୍କୁ ପ୍ରେରଣା ଦେଇଥିଲେ ମନ୍ଦିର ପାଇଁ। ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଗୋବିନ୍ଦାଚାର୍ଯ୍ୟଙ୍କୁ, ଯାହାକୁ ଏମ୍ବାରାଚାର୍ଯ୍ୟ ମଧ୍ୟ କୁହାଯାଉଥିଲା, ସେଇ ଏମ୍ବାରାଚାର୍ଯ୍ୟଙ୍କୁ ଏଠି ସ୍ଥାପିତ କରିଥିଲେ। ଏକା ସମୟର ଜିନିଷ। ଯଦି ସେଇ ଚୋଡ଼ଗଙ୍ଗ ଦେବ, ରାମାନୁଜାଚାର୍ଯ୍ୟ, ଏମାର ମଠ ଏବଂ ଶ୍ରୀମନ୍ଦିରର କନଷ୍ଟ୍ରକ୍ସନକୁ ଦେଖିବେ, ସେ ଗୋଟିଏ ଲେଭେଲରେ ଆସୁଛି। ଯଦି ବୟସକୁ ଦୃଷ୍ଟିକୋଣରୁ ଦେଖିବେ, ତାହେଲେ ଆମର ଜଗନ୍ନାଥ ମନ୍ଦିରର ବୟସ ବିଷୟରେ ଆପଣ କ'ଣ କହିବେ? ଯଦି ଗୋଟେ ବୟସ ଅଛି, ସେ ବୟସରେ ସେଇଟା ନଷ୍ଟ ହେଇଯିବ, ତାହେଲେ ଗୋଟେ ଇଏ ବୟସ କ'ଣ? ଯଦି ୟା ପାଇଁ ବୟସ, ଏ ବୟସକୁ ଦେଖିକିରି ଆପଣ ତିଆରି କରିଦେଇ ପାରିଲେ, ୟାକୁ ସଂରକ୍ଷଣ କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଭିତ୍ତିରୁ ଆଜି 10 ବର୍ଷ, 15, 20 ବର୍ଷ ହେଲା ଚାଲିଛି, ଏଏସ୍ଆଇ ଆସି କାମ କରୁଛି, ତାହେଲେ ସେ ମଠକୁ ସୁରକ୍ଷା ଦେବା ପାଇଁ ମଠରେ ପ୍ରତ୍ନତାତ୍ତ୍ୱିକ ଡେଭଲପମେଣ୍ଟ ପାଇଁ କାହିଁକି ଚେଷ୍ଟା କରାଗଲା ନାହିଁ? ତେଣୁ ମଠ ମନ୍ଦିର, ମଠ ସାମ୍ନାରେ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ତାଙ୍କର ଯେଉଁ ଷ୍ଟ୍ରକ୍ଚର ଥିଲା ଆପଣ ଦେଖିଥିବେ। ପ୍ରଥମେ ତାର ଯେଉଁ ଗେଟ୍ ଥିଲା, ସେ ଗେଟ୍ର ଷ୍ଟ୍ରକ୍ଚର କେତେ ସୁନ୍ଦର ସ୍କଲ୍ପଚର ଥିଲା, ଆଜି ସେ ସ୍କଲ୍ପଚର ନାହିଁ। ଏବଂ ପ୍ରତ୍ନତାତ୍ତ୍ୱିକ ବିଭାଗର ଡେଭଲପମେଣ୍ଟ ୱାର୍କ ଅଛି, ସେ ଉଠେଇକିରି ନେଇକି ପଛରେ ବି ରଖିପାରିବେ।
ଏ ପ୍ରଶ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ସୁତରାବାବୁ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହୁଁଛି, କାରଣ ମୋ ପାଖରେ ବହୁତ ସମୟ ନାହିଁ। କାର୍ଯ୍ୟକ୍ରମକୁ ଆମେ ଶେଷ କରିବା ପାଇଁ ପଡ଼ୁଛି। କିନ୍ତୁ ଏ କାର୍ଯ୍ୟକ୍ରମର ଶେଷ କଥା, ବ୍ୟକ୍ତିଗତ ଭାବରେ ଏଇ ମତ ଆମେ ମଧ୍ୟ ରଖିବା ପାଇଁ ଚାହିଁବି ଯେ ଆପଣ ଭାଙ୍ଗିଦେବା ପାଇଁ ଯଦି ଗୋଟେ ସୁରକ୍ଷାର ପ୍ରଶ୍ନ ଆସୁଛି, ଭାଙ୍ଗି ଦିଆଯାଇପାରେ। କିନ୍ତୁ ଆପଣ ଯଦି ଭାରତ ବାହାରେ କୌଣସି ଦେଶକୁ ଯିବେ, ଆପଣଙ୍କୁ 2000 ଟଙ୍କାରୁ 3000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଦେଇ ଆପଣ ମ୍ୟୁଜିୟମକୁ ବୁଲିବାକୁ ଯିବେ। ମ୍ୟୁଜିୟମରେ କ'ଣ ଥାଏ, ରାଜାମାନେ କ'ଣ କରୁଥିଲେ, ରାଜାମାନଙ୍କର ଶାସନ ପଦ୍ଧତି କେମିତି ଥିଲା। ଭାରତବର୍ଷ ବାହାରେ ଆପଣ ଟଙ୍କା ଦେଇ ମ୍ୟୁଜିୟମକୁ ଦେଖିବା ପାଇଁ ଯାଉଛନ୍ତି, ଭାରତ ଭିତରେ ମଧ୍ୟ ଆମେ ମ୍ୟୁଜିୟମକୁ ଦେଖିବା ପାଇଁ ଯାଉଛୁ। ଅନ୍ତତଃ ଗୋଟିଏ ମ୍ୟୁଜିୟମ କରାଯାଉ ଯେ ପ୍ରାଚୀନ ଓଡ଼ିଶାର ଚିତ୍ର କେମିତି ଥିଲା, ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠରେ କ'ଣ କାମ ଚାଲିଥିଲା, ଏ ପ୍ରାଚୀନ ଇଟା ସବୁକୁ ଗୋଟିଏ ମ୍ୟୁଜିୟମରେ ରଖାଯାଉ। ଜଗନ୍ନାଥ ସଂସ୍କୃତି ଯଦି ସତରେ ବିଶ୍ୱ ସଂସ୍କୃତି ହେବା ପାଇଁ ଆମେ ଚାହୁଁଛେ, ତାହେଲେ ମ୍ୟୁଜିୟମ ଭିତରେ ଇଏ ମଧ୍ୟ ଗୋଟିଏ ଅଂଶ ହଉ ଜଗନ୍ନାଥ ସଂସ୍କୃତିର। ଏବଂ ବର୍ଷ ବର୍ଷ ଧରି ଭାରତ ବର୍ଷ ବାହାରେ ଲୋକମାନେ ଟିକେଟ୍ କରି ଏ ମ୍ୟୁଜିୟମକୁ ଦେଖିବା ପାଇଁ ଯିବେ। ପ୍ରତିଟି ଇଟା ଖଣ୍ଡର ଗୋଟିଏ ପ୍ରତ୍ନତାତ୍ତ୍ୱିକ ଭ୍ୟାଲୁ ରହିଛି। 900 ବର୍ଷ ତଳର ଇତିହାସକୁ ଯେଉଁ ଇଟା ଧରିକି ରଖିଛି, ସେ ଇଟା, ପ୍ରତ୍ୟେକଟି ଇଟା ମୂଲ୍ୟବାନ ଆମ ପାଇଁ। ଏବଂ ତା ଭିତରେ ସେଭଳି କିଛି ସାମଗ୍ରୀ ଅଛି କି ନାହିଁ ବିଶେଷଜ୍ଞମାନେ କହିପାରିବେ। ଅନ୍ତତଃ ଭାଙ୍ଗିବା ପୂର୍ବରୁ ବିଶେଷଜ୍ଞମାନଙ୍କର ପରାମର୍ଶ ନେଲେ କ୍ଷତି କ'ଣ? ଏହି ପ୍ରଶ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ପଚାରିବା ପାଇଁ ଚାହୁଁଛୁ। ଆଶା କରିବୁ ବୁଲଡୋଜର ଏ ଆଗକୁ ଯିବା ପୂର୍ବରୁ ଅନ୍ତତଃ ଖଣ୍ଡିଏ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହୁ। ଆପଣ ନିଶ୍ଚିତ ରୁହନ୍ତୁ ଯେ ଆପଣ ଯାହାକୁ ମାଟିରେ ମିଶାଇବା ପାଇଁ ଯାଉଛନ୍ତି ତା ଭିତରେ କୌଣସି ସଂରକ୍ଷଣ ଯୋଗ୍ୟ ବସ୍ତୁ ନାହିଁ। ଅନ୍ତତଃ ଏ ସମ୍ପର୍କରେ ଆମେ ନିଶ୍ଚିତ ହେବା ଜରୁରୀ। ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।